ବୋଉମାନେ ତ ଯୋଉ ଭାଷା କହିବେ ବାପା, ଧୈର୍ଯ୍ୟ ଧରିବନି। ବସିକି ଖାଇବୁ ଆଇଛୁ, ତତେ ବସେଇକିରି ଖାଇବାକୁ ଦବୁ, ଖାଇବୁ, ଉଠୁ ଏଠୁ।
ତ ମା, ସେ କଷ୍ଟ ଯନ୍ତ୍ରଣା ଠାରୁ ଆଜି ବୃଦ୍ଧାଶ୍ରମରେ ଅଛନ୍ତି ଆପଣ, ଖାଇବା ପିଇବା ରହିବା ସବୁ ଭଲ।
ସବୁ ଭଲ। ହଁ।
କଣ କହିବେ, ଏଇ ଯୋଉ ବୃଦ୍ଧାଶ୍ରମର ଯୋଉ ସାର୍ ଅଛନ୍ତି, ତାଙ୍କୁ କଣ କହିବେ?
ତାକୁ ସିଏ କଣ କହିବେ? ମୁଁ ମତେ ଦଉଛନ୍ତି ଖାଇ ପିଇକିରି, ବାପା ବେଲିକିରି ଡାକୁଛି, ଆଉ କଣ।
ଯାହା ଆପଣଙ୍କ ବୃଦ୍ଧାଶ୍ରମ ଆପଣଙ୍କୁ ଖୁସି ମୁହଁରେ ଚେନାଇ ହସ ଦେଇପାରିଛି।
ହଁ।
ଆପଣଙ୍କ ଭଲ ମନ୍ଦ ସବୁ ସାହାଯ୍ୟ କରୁଛି।
ହଁ, ଲୁଗାପଟା ଯା ଲୁଗା ଦଉଛନ୍ତି ଆପଣ। ଆଖି ଅପରେସନ କଲେ।
ଆଖି ଅପରେସନ କରିଛନ୍ତି ବୃଦ୍ଧାଶ୍ରମ?
ହଁ, ବାବୁ କରୁଛନ୍ତି।
ସେ ପୁଅ କଣ କେବେ କେବେ କୋଉ ଦିନ ବି ମନେ ପକାଇନା?
କାଇଁ ଆଉଛନ୍ତି କଣ?
ଗୋଟେ ଦିନ ଆସିନାହାନ୍ତି?
ନା, ପଚାରନା ବାବୁ, ମା ବୋଲି କୋଉ ନ କହି।
ଆଉ ଯଦି ଆପଣଙ୍କ ମଉସା ଏବେ ବଞ୍ଚିଥାନ୍ତେ, କଣ ଭାବୁଛନ୍ତି, ଆପଣ ଖୁସିରେ ରହିଥାନ୍ତେ?
ଖୁସିରେ ରହିନଥାନ୍ତି। ସ୍ୱାମୀ ଥିଲେ ବାପା ଖୁସିରେ ରହିଥାନ୍ତି।
ପୁଅମାନେ ହିଁ ତମ ଦୁଃଖର କାରଣ ସାଜିଲେ।
ହଁ।
ଯୋଉ ବୟସରେ ଆପଣଙ୍କ ହାତ ଧରିବା କଥା, ଯୋଉ ଡଲପ ଗଦିରେ ଶୋଇବା କଥା, ଆପଣଙ୍କୁ ସେବା କରିବା କଥା, ସେଇ ବୟସରେ ଆପଣଙ୍କ ହାତ ଛାଡ଼ିଦେଲେ।
ହଁ।